ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ। ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା, ବରିଷ୍ଠ ସଦସ୍ୟ ଏବଂ କର୍ମକର୍ତ୍ତା ସାମିଲ। ଅପରାହ୍ନରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ପୁଣି 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ନେଇ ସୂଚନା ଦେଲା ଆଇଏଲ୍ଏସ୍। ରାଜ୍ୟରେ ପୂର୍ବରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି।
ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରିତ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ଅଧିକ ସତର୍କ ରହିବାକୁ ମୋଦିଙ୍କ ପରାମର୍ଶ। ସାମୂହିକ ଲଢ଼େଇ ପାଇଁ ଦେଲେ ଆହ୍ୱାନ।
ବିହାରର ମୁଜଫରପୁରରେ ଦୁର୍ଘଟଣା। ନୁଡଲ୍ସ ଫ୍ୟାକ୍ଟ୍ରିରେ ବଏଲର ଫାଟିବାରୁ 5 ଜଣ ଶ୍ରମିକଙ୍କ ମୃତ୍ୟୁ, 6 ଗୁରୁତର, ଉଦ୍ଧାର କାର୍ଯ୍ୟ ଜାରି।
ଜାମ୍ମୁ କାଶ୍ମୀରରେ ମୁହାଁମୁହିଁ ସୁରକ୍ଷାବଳ ଏବଂ ଆତଙ୍କବାଦୀ। 24 ଘଣ୍ଟା ମଧ୍ୟରେ ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ। ଅନନ୍ତନାଗରେ ଏଏସ୍ଆଇ ହତ୍ୟାରେ ସାମିଲ ଆତଙ୍କବାଦୀ ଫହିମ ଭଟ୍ଟ ନିପାତ।
ବାଲେଶ୍ୱର ଜଖରାଇରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, 3 ଆହତ। ପରିସ୍ଥିତିକୁ ନଜର ରଖି 144 ଧାରା ଜାରି।